ସୁନାଟାଙ୍ଗିରୀ_ସରସ୍ୱତୀ_ଶିଶୁ_ବିଦ୍ୟା_ମନ୍ଦିରରେ_ରକ୍ଷା_ବନ୍ଧନ_ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୁନାଟାଙ୍ଗିରୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଶିଶୁମାନେ ପଞ୍ଚମ ବାର୍ଷିକ ରକ୍ଷାବନ୍ଧନ ପାଳନ କରିଥିଲେ। ଏହି ଉତ୍ସବରେ ଗୁରୁଜୀ ଗୁରୁମାଙ୍କ ସହଯୋଗ କ୍ରମେ ପଞ୍ଚାୟତରେ ଥିବା ପ୍ରତି ସାହିକୁ ସାହି ବୁଲି କୁନି କୁନି ଭଉଣୀମାନେ ଭାଇମାନଙ୍କୁ ହାତରେ ରାକ୍ଷୀ ବାନ୍ଧି, ମିଠା ଖୁଆଇ ରକ୍ଷାବନ୍ଧନର ପର୍ବକୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଥିଲେ। ପ୍ରଧାନ ଆଚାର୍ଯ୍ୟା ଯଶଶ୍ରୀ ଜସ୍ମିତା ମହାନ୍ତ, ନିରଞ୍ଜନ ମହାନ୍ତ, ଲିପିକା ନାୟକ, ଲିପି ନାୟକ, ସୁଲେଖା ପଥୁରିଆ, ପଙ୍କଜିନୀ ମହାନ୍ତ ସମେତ ଛାତ୍ରଛାତ୍ରୀ ଦିବ୍ୟରଞ୍ଜନ ମହାନ୍ତ, ପରମିତା ମହାନ୍ତ, ଭାଗ୍ୟଲକ୍ଷ୍ମୀ ନାୟକ, ଈଶ୍ୱର ନାୟକ, କୃତିକା ଦଣ୍ଡସେନା ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ପାଳନ କରିଥିଲେ। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହାନ୍ତ।
ଗାଁ କୋଉଠି ତମର?
ସୁନାଟାଙ୍ଗିରୀ।
ସୁନାଟାଙ୍ଗିରୀ। ତମେ କୋଉ ସ୍କୁଲରେ ପାଠ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାଟାଙ୍ଗିରୀ।
ଆଚ୍ଛା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନାଟାଙ୍ଗିରେ ଆଜି କ'ଣ ସବୁ ତମେ ଆଉ ଏମିତି ବହୁତ ସୁନ୍ଦର ଭାବରେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଗୀତ ଗାଉଛ, କ'ଣ ପର୍ବ ପାଳନ କରୁଛ ଏଇଟା?
ଆମେ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରୁଛୁ, ବଳଭଦ୍ରଙ୍କର ଜନ୍ମଦିନ।
ମାନେ ଏଠି କ'ଣ ସମସ୍ତଙ୍କ ଭାଇ ଭଉଣୀର ପବିତ୍ରତା ସମ୍ପର୍କକୁ ନେଇ ଆଜି ତମେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧାବନ୍ଧି କାମ କରୁଛ?
ଆଜ୍ଞା।
ଆଚ୍ଛା, ହଉ, ଏଇ କେତେ ଏଇ ଗାଁ ସବୁପଟେ ବୁଲାବୁଲି କରିବ, ସମସ୍ତଙ୍କୁ ଘରେ ଘରେ ଯାଇ ରାକ୍ଷୀ ବାନ୍ଧିବ?
ଆଜ୍ଞା।
ଶ୍ରୀ ନିରଞ୍ଜନ ମହାନ୍ତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାଟାଙ୍ଗିରୀ।
ଆଜି ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁଆଙ୍କୁ ଧରି ବହୁତ ସୁନ୍ଦର ଭାବରେ ମୁଁ ଯାହା ଦେଖୁଛି ସେ ତ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆଉ ବହୁତ ସୁନ୍ଦର ଗୀତ ଗାଉଛନ୍ତି, କ'ଣ ଆପଣମାନେ ପାଳନ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣ?
ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ, ତେଣୁ ସାରା ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତେ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ତେଣୁ ଆଉ ପିଲାମାନେ ସମସ୍ତେ ଗାଁରେ ପରିଭ୍ରମଣ କରି ସମସ୍ତଙ୍କୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ ଏବଂ ସମ୍ପର୍କ ଭାଇମାନଙ୍କ ସହିତ ସମ୍ପର୍କ ଅତୁଟ ରହିବ, ଯେମିତି ସେଇ ବାର୍ତ୍ତା ଦେବା ପାଇଁ ଗାଁ ପରିଭ୍ରମଣ କରି ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
ଆପଣ ଏ ଗାଁ ଚତୁଃପାର୍ଶ୍ୱ ପରିଦର୍ଶନ କରିବେ ନା?
ହଁ, ସବୁଆଡ଼େ ସାହିକୁ ସାହି ଯାଇକି ରାକ୍ଷୀ ସମସ୍ତଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ।
ସମସ୍ତଙ୍କୁ ରାକ୍ଷୀ ବାନ୍ଧିବେ।
ଆଜ୍ଞା।
ଆଗରୁ ଏମିତି ମାନେ ଆଗରୁ ଚାଲିଥିଲା ନା ଏବେ ଏଇଟା ପ୍ରଥମ?
ନାଇଁ, ଆଗରୁ ଏଇଟା ଚାଲିଛି, ଆଉ ଚାଲିବ ମଧ୍ୟ।
ଆପଣ ଜଣେ ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷକ?
ହଁ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଶିକ୍ଷକ।
ମୋ ନାଁ ହେଉଛି ଯଶଶ୍ରୀ ଯଶମିତା ମହାନ୍ତ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାଟାଙ୍ଗିରୀ। ଆଜ୍ଞା।
ଆଜି ଯେଉଁ ଆମର ଗହ୍ମା ପର୍ବ ବା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଯେଉଁ ବିଦ୍ୟାଳୟର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଛୁଆଙ୍କୁ ନେଇକି ଏ ରାସ୍ତାରେ ଯେଉଁ ଆପଣ ଆସୁଥିଲେ, ବହୁତ ସୁନ୍ଦର ଭାବରେ ଛୁଆମାନେ ଆଜି ରାକ୍ଷୀ ପୂର୍ଣ୍ଣିମାର ଯେଉଁ ଗୀତ ଗାଉଛନ୍ତି, କ'ଣ ଆପଣମାନେ ଏ ପର୍ବକୁ କେମିତି କ'ଣ ପାଳନ କରୁଛନ୍ତି?
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ତ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ପ୍ରଥମେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ବିଦ୍ୟାଳୟରେ ମଧ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ। ଭାଇମାନେ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ରାସ୍ତାରେ ମଧ୍ୟ ଆମେ ଯାଉଛୁ, ଯାହାକୁ ପାଉଛୁ ଆମେ ରାକ୍ଷୀ ବାନ୍ଧୁଛୁ ଏବଂ ସେମାନଙ୍କୁ ମିଠା ଦେଉଛୁ ଏବଂ ରାକ୍ଷୀର ଅଭିନନ୍ଦନ ଜଣାଉଛୁ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇ ଭାଇ ମଧ୍ୟରେ ପବିତ୍ର ସମ୍ପର୍କକୁ ରକ୍ଷା କରିବା ଏବଂ ସମସ୍ତଙ୍କ ମଧ୍ୟରେ ଜାତୀୟତା ଭାବକୁ ବଜାୟ ରଖିବା।
ଏ ହେଉଛି ହିନ୍ଦୁ ଜାତିର ବା ଓଡ଼ିଆ ମାନଙ୍କର ଗୋଟେ ପରମ୍ପରା ଚାଲିଛି।
ଆଜ୍ଞା। ଆଜ୍ଞା, ସାରା ଭାରତ ବର୍ଷରେ ହିନ୍ଦୁମାନଙ୍କର ବା ଏଇ ଭାଇ ଭାଇର ପବିତ୍ର ସମ୍ପର୍କକୁ ଅତୁଟ ରଖିବା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଏ।
ବହୁତ।